ହାଏ ଫ୍ରେଣ୍ଡସ୍, ତ ସ୍ୱାଗତ କରୁଛି ମୋର କେ ଆର୍ କୃଷ୍ଣା ଚ୍ୟାନେଲକୁ ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଆଣ୍ଡ ଶୁଭକାମନା ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଆଜି ଟିକେ ଯିବା ଶିବ ମନ୍ଦିର। ଆଉ ମୁଁ ବାହାରି ସାରିଲିଣି, ବାକି କୃଷ୍ଣାର ପାପାଙ୍କ ସହିତ ଟିକେ ଯିବି, ବୋଉ ଯିବେ, ସମସ୍ତେ ଯିବେ। ତ କୃଷ୍ଣାର ପାପା ଏବେ ଗାଧଉଛନ୍ତି, ଗାଧୋଇ ସାରିକିନା ଆମେ ଯିବୁ। ମୁଁ ରେଡ଼ି ହେଇସାରିଲିଣି, ବାକି ଭୋଗଟା ଏବେ ଜଷ୍ଟ ଯାଉଛି ଟିକେ ଭୋଗ ସଜାଡ଼ିବି। ଭୋଗ ସଜାଡ଼ି ସାରିଲା ପରେ ଯିବା। ତ ଚାଲନ୍ତୁ ଯିବା, ଦେଖିବା ଆମ ମହାଦେବ କେମିତିକା ସଜା ହେଇଛନ୍ତି, ଟିକେ ଯାଇକିନା ଦର୍ଶନ କରିକି ଆସିବା। ତ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଯାଇକିନା ଶିବଙ୍କ ଦର୍ଶନ କରିସାରିଥିବେ। ତ ଆମେ ଏବେ ଯିବୁ, ବାହାରିଲୁଣି, ତ ଯିବା ଦେଖିବା, ଚାଲନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ବୋଉ ଆମର ଭୋଗ ଆଉ ଦୀପ ଧୂପ ଏସବୁ ସଜାଡ଼ିକିନା ଧରିଲେଣି, ଯିବେ। ବୋଉ ଆଗରେ ନେଇକିନା ଯିବେ, ଆମେ କୃଷ୍ଣର ପାପା ଆଉ ମୁଁ ବୋଉଙ୍କ ସହିତ ଯିବୁ। ବାକି ଫୁଲ ଛତା ବାପା ନେଇକିନା ଯିବେ। ବାପା ଏବେ ଜଷ୍ଟ ଗାଧେଇକି ଆସିଲେ, ବାପା ନେଇକିନା ଆସିବେ। ତ ଆମେ ଏବେ ଆଗରେ ଯିବୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଠାକୁର ରାଧାରାଣୀ ଆଉ କାହ୍ନା, କୃଷ୍ଣ, ସାଇରାମ, ଲକ୍ଷ୍ମୀ ମା, ତାରିଣୀ ମା, ଲକ୍ଷ୍ମୀ ନାରାୟଣ ସମସ୍ତେ ଅଛନ୍ତି। ତ ଦେଖନ୍ତୁ, ଏଇଟା ଏଇ ଛତା, ଫୁଲ ଛତା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ପୂଜା ଚାଲିଛି। ଦେଖନ୍ତୁ, ଭୋଗ ହେଉଛି, ଭୋଗ ଚକଟା ଚାଲିଛି ଏବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଜାଗର ପାଇଁ ଆମର ଚାଲିଛି ରୋଷେଇ କରୁଛି। ଏଇଟା ହେଉଛି ଡାଲମାଟା, ଫୁଟିଗଲାଣି, ବିନା ପିଆଜ ରସୁଣର ଡାଲମା। ବାକି ଏଇଟା ପନିର, ଆଟ୍ ଏ ଟାଇମ୍ ଦୁଇଟା ଯାକ କରିଦେଇଥିଲି। ପନିର ବି ହେଇ ଆସିଲାଣି, ବାକି ଡାଲମା ହେଇଗଲାଣି, ବନ୍ଦ କରିଦେବା ଏବେ। ଫ୍ରେଣ୍ଡସ୍, ଆକ୍ଚୁଆଲି ଆଜି ମୋର ବଡ଼ ଭାଇ ଆସିଛନ୍ତି, ତ ତାଙ୍କ ପାଇଁ ଖାଇବା ପିଇବା ସବୁ ରୋଷେଇବାସ ଚାଲିଛି। ତ ଦେଖନ୍ତୁ, ମୋ ଭାଇ ୟାଙ୍କ ସହିତ ବୁଲିବା ପାଇଁ ଯାଇଛନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆସିଛନ୍ତି ଦୁଇ ଜଣ, ପୁରା ସେମ୍ ସେମ୍ ଦେଖାଯାଉଛନ୍ତି, ଶଳା ଭିଣେଇ ଦୁଇ ଜଣ ବୁଲିବା ପାଇଁ ଯାଇଥିଲେ, ଆସିଲେ।
ନିକ ସିଆଡ଼େ ଖାଇକି ଆସିବ।
ନିକ।
ସେ ଭାଇ ଆଜି ଖାଇକି ଆସିବ ବୋଧେ, ସିଆଡ଼େ ସେ ଯାଇକି କୁଆଡ଼େ।
ସେ ଆସୁ ଆସୁ ଡେରି ହବ ତାର।
ହଁ, ଭାଉଜ ବୋଧେ ଓଷା କରିଥିବେ।
ଭାଉଜଙ୍କୁ ପଚାରିବ ଓଷା କରିছে।
ତ ଫ୍ରେଣ୍ଡସ୍, ଭାଇ ଏବେ ବାହାରିଲେଣି ଯିବା ପାଇଁ।
ହେ ପ୍ରଭୁ।
ଘରକୁ ପଳେଇବେ ଏବେ।
ଜିନିଷ ନ ପଡୁ।
ତ ଫ୍ରେଣ୍ଡସ୍, ଏବେ ବାହାରିଲୁ, ଆମେ ଯିବୁ ଟିକେ ଭୀମେଶ୍ୱରଙ୍କ ପାଖକୁ। ମହାଦେବ ଆମର ଏଇଠି ପାଖରେ ଅଛନ୍ତି। ତ ଏବେ ଜଷ୍ଟ ବାହାରୁଛୁ, ଆମେ ଯିବୁ, କୃଷ୍ଣର ବାପା ଆଉ ମୁଁ। ତ ସେଠି ବି ବହୁତ ହି ବଡ଼ ଆକାରରେ ହୁଏ ଆମର, ସେଠି ଯାତ୍ରା ବି ହୁଏ, ବାକି ମେଳା ସବୁ ହୁଏ। ତ ଆମେ ଟିକେ ଯିବୁ, ଏବେ ବାହାରୁଛୁ, କୃଷ୍ଣର ବାପା ଆଉ ମୁଁ। ତ ଯାଉଛୁ, ଚାଲନ୍ତୁ ଯିବା, ତ ଦେଖିବା ଠାକୁରଙ୍କୁ। ଆପଣମାନେ ବି ଆମ ସହିତ ଯୋଡ଼ି ହେଇକି ଥାଆନ୍ତୁ, ତ ଆପଣମାନଙ୍କୁ ବି ମୁଁ ଦେଖେଇବି। ରେଡ଼ି ହେଇସାରିଲିଣି ଅଲରେଡ଼ି, ଚାଲନ୍ତୁ ଯିବା। ଦେଖନ୍ତୁ ହିରୋ ଆମର। ତ ଯାଉଛୁ ଆମେ ଏବେ। କ୍ରିସ୍କୁ ନବୁନି, ଯୁଆଡ଼େ ବି ଆମେ ଯାଉଛୁ ଫ୍ରେଣ୍ଡସ୍, କ୍ରିସ୍କୁ ଛାଡ଼ି ଦେଇକିନା ଯାଉଛୁ ବାପା ବୋଉଙ୍କ ପାଖରେ। ତ ବାହାରିଲୁ। କ୍ରିସ୍ର ଆକ୍ଚୁଆଲି ଦେହ ଟିକେ ଭଲ ହେଉନି ନା, ତାକୁ ଥଣ୍ଡା ହେଉଛି, ତ ସେଥିପାଇଁ ବାହାରକୁ ତାକୁ ନେବା ପାଇଁ ଟିକେ ଅସୁବିଧା ହେଉଛି। ବାକି ଆମେ ସେଥିପାଇଁ ଦୁଇ ଜଣ ଯାଉଛୁ, ଆସୁଛୁ ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ରୂପା ଆସିଯାଇଛନ୍ତି ବାବାଙ୍କ ପାଖକୁ। ତ ଏବେ ରୂପା ଆଉ ମୁଁ ମିଶିକରି ଦୁଇ ଜଣ ଯାକ ଯିବୁ ମନ୍ଦିର ଭିତରକୁ।
ତ ଫ୍ରେଣ୍ଡସ୍, କ୍ରିଶର ବାପା ଧୂପ ଦେଉଛନ୍ତି। ମନ୍ଦିର ଭିତରକୁ ଆମେ ଏବେ ଯିବୁ। ତ ଫ୍ରେଣ୍ଡସ୍, ଆସିଲୁ ଭିତରକୁ ମନ୍ଦିର।
ତ ଆମର ଏବେ ଭୋଗ ସରିଯାଇଛି। ନନାଙ୍କୁ ଏବେ ଦକ୍ଷିଣା ଦେଇକି ଆମେ ବିଦାୟ ହେବୁ। ବାବାଙ୍କ ଦର୍ଶନ ବି ବହୁତ ଭଲସେ ହେଇଗଲା। ମଧ୍ୟାହ୍ନ ବେଳ ଥିଲା, ତ ସେଥିପାଇଁ ଟିକିଏ ଭିଡ଼ କମ୍ ଥିଲା। ତ ସକାଳ ବେଳା ବାବାଙ୍କ ପାଖରେ ବହୁତ ଲୋକ ହୁଅନ୍ତି, ତ ହଜାର ହଜାର ଲୋକ ଏଠି ହୁଅନ୍ତି। ତ ଆମ ଗାଁ ଠାରୁ ଅଳ୍ପ ଦୂରରେ ବାବାଙ୍କ ମନ୍ଦିର। ବାବାଙ୍କର ଏଠି କମିଟି ଅଛି। ରାତିରେ ବି ବହୁତ ପ୍ରୋଗ୍ରାମ୍ ଅଛି, ଯାତ୍ରା ପାର୍ଟି ବି ପଡ଼ନ୍ତି ଏଠି। ତ ତାକୁ ସବୁ କମିଟି ହିଁ ବୁଝାସୁଝା କରେ।
ଏଇଠି ଆମେ ବସିଥିଲୁ, ପୂଜା ହେଇଥିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମାଙ୍କ ମନ୍ଦିର, ପାର୍ବତୀ ମା। ଫ୍ରେଣ୍ଡସ୍, ଦେଖନ୍ତୁ, ପାର୍ବତୀ ମା ଏଠି ଅଛନ୍ତି। ସେପଟେ ଶିବ, ଏପଟେ ପାର୍ବତୀ ମା ଅଛନ୍ତି।
ଦେଖନ୍ତୁ ଫ୍ରେଣ୍ଡସ୍, ତ ମାଙ୍କ ବାବାଙ୍କ ପାଖରେ କେମିତି ଭୋଗ ଦୋକାନ ସବୁ ଲାଗିଛି। ବାବାଙ୍କ ପାଖରେ ସବୁ ଭୋଗ ଦୋକାନ ଲାଗିଛି। ବାକି ଆଗକୁ ବି ବହୁତ ଦୋକାନ ଅଛି, ତ ଆପଣ ସମସ୍ତଙ୍କୁ ଦେଖେଇବି, ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ରୂପାଙ୍କର ଦେହ ଟିକେ ଭଲ ନାହିଁ, ତ ଆମେ ଜଲ୍ଦି ବି ପଳେଇଯିବୁ। ସ୍ୱଳ୍ପ ସମୟ ଭିତରେ ଯେତିକି ସମ୍ଭବ ଆପଣଙ୍କୁ ସମସ୍ତଙ୍କୁ ସେୟାର କରିବି ସବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ମେଳାର ପଡ଼ିଆକୁ ପଳେଇ ଆସିଛୁ। ତ ବହୁତ ଗୁଡ଼ାଏ ଦୋକାନ ସବୁ ପଡ଼ିଛି। ରୂପା ବି ଆଗେ ଆଗେ ଚାଲିଛନ୍ତି। ମେଳା ବୁଲିବାର ବହୁତ ମନ ରୂପାଙ୍କର, ବାକି ପୁଅର ଦେହ, ବାକି ତାଙ୍କ ଦେହ ପାଇଁ ସେ ବେଶୀ ବୁଲାବୁଲି କରିପାରୁନାହାନ୍ତି। ତ ଯେହେତୁ ତାଙ୍କ ଘର ଟାଉନ୍, ତ ସେଥିପାଇଁ ସେ ସବୁବେଳେ ଟିକେ ବୁଲାବୁଲି ବେଶୀ କରନ୍ତି। ଧରିଲେ, ଏବେ ଆସିଗଲେଣି ଜାଗା ଉପରକୁ, ହାତରେ ଗୁଡ଼ାଏ ଜିନିଷ ସବୁ ଧରିଗଲେଣି। କ'ଣ ନବ ନା କ'ଣ? ଚାଲୁ ଚାଲୁ।
ଭଲ ଲାଗୁଛି ଚୁଟା?
ହୁଁ, ବହୁତ ବଢ଼ିଆ।
କଲର ଅଛି ନା ଶାଢ଼ୀ?
କଣ ଖାଇବୁ ସଇଲା କଣ?
ବଲ୍ଟା ପୁଅ ପାଇଁ ନେବା କି? ହଁ।
ତ ବର୍ତ୍ତମାନ ରୂପାଙ୍କୁ ବହୁତ ଜୋରେ ଶୋଷ ଲାଗିଛି। ମ୍ୟାଡ଼ାମ୍ ପିଇବେ ଲସି। ତ ଦେଖାଯାଉ ଲସିର ମଜା କେମିତି ରୂପା ଆଜି ନେଉଛନ୍ତି, ଆମେ ଦେଖିବା। ଲସି ଏବେ ଆସିଯାଇଛି ରୂପାଙ୍କ ପାଇଁ। ରୂପାଙ୍କର ଏବେ ଶୋଷ ମରିଯାଇଛି, ତ ଲସି ଏବେ ପିଇବା ସରି ଆଇଲାଣି। ତ ଉପବାସରେ କିଛି ଆଉ ଖିଆପିଆ ତ ହବନି, ତ ସେଥିପାଇଁ ଲସି ଟିକେ ଟିକେ ପିଉଛୁ। ତ ଆଉ ଖାଇ କିଛି ହବନି।
ତ ଫ୍ରେଣ୍ଡସ୍, ମେଳା ବୁଲା ହେଇଗଲା, ଠାକୁରଙ୍କ ପାଖରୁ ଏବେ ଯାଉଛୁ, ବଟ୍ ଆମର ଗାଡ଼ି ହିଁ ଲିକ୍ ହେଇଯାଇଛି। ତ ଚକା ଏବେ ପଙ୍କଚର, ୱେଟ୍ କରୁଛୁ। ଇଏ ଜଣକୁ ଫୋନ୍ କରିକିନା କହିଛନ୍ତି ଜଣେ ସଜାଡ଼ିବା ପାଇଁ ଆସିବେ। ତ ଆମେ ଏବେ ୱେଟ୍ କରିଛୁ, ସଜାଡ଼ି ସାରିଲା ପରେ ଆମେ ଏବେ ବାହାରିକିନା ଯିବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଗାଡ଼ି ତ ବ୍ୟାକ୍ ସାଇଡ଼୍ ତାର ଚକାଟା ଟିକେ ପଙ୍କଚର ହେଇଯାଇଛି। ସଜାଡ଼ିବା ପାଇଁ ବି ଆସିଗଲେଣି ଜଣେ ଭାଇ, ଇଏ ତାଙ୍କୁ ଫୋନ୍ କରିକିନା ଡାକିଥିଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଚକା ଏବେ ଖୋଲା ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଚକା ଏବେ ଖୋଲା ହେଇଯାଇଛି। ତ ଟ୍ୟୁବ୍ ଏବେ ବାହାର କରିଦେଇଛନ୍ତି ସେ ଭାଇ ଜଣକ। ଲିକ୍ କେଉଁଠି ହେଇଛି ଖୋଜିକିନା ଏବେ ପାଇଯାଇଛନ୍ତି। ଲିକ୍ ମାରିଦେବେ, ତାପରେ ଆମେ ଘରକୁ ଯିବା ବାହାରିକି। ତ ଫ୍ରେଣ୍ଡସ୍, ହେଇଗଲା ଆମର ଗାଡ଼ି ଠିକ୍ଠାକ୍, ଲିକ୍ ମରା ହେଇଗଲା।
ହେବେ ପରେ ନା ଏଇଠି ପଡ଼େ।
ତ ଫ୍ରେଣ୍ଡସ୍, ଆମର ଗାଡ଼ି ଏବେ ଠିକ୍ ହେଇଗଲା, ବାହାରିଲୁ, ଏବେ ଯିବୁ ଘରକୁ।
ଆମେ ପଳେଇ
ତ ଫ୍ରେଣ୍ଡସ୍, ଏବେ ଆସିକିନା ପାଖାପାଖି ଘର ବାହାରେ ପହଞ୍ଚିଗଲୁଣି। ବାପା। ଫ୍ରେଣ୍ଡସ୍, ଘରେ ପହଞ୍ଚିଗଲୁ ଏବେ। ବହୁତ ହି ପରିସ୍ଥିତିକୁ କ୍ଲିଅର କରିକିନା ଆସି ଘରେ ପହଞ୍ଚିଗଲୁ। କ୍ରିଶର ବାପା ଆଣ୍ଡ ମୁଁ ଘରେ ଏବେ ପହଞ୍ଚିଗଲୁ। ଯାଉଛି ଟିକେ କ'ଣ ଭୋଗ ଫୋଗ ଅଛି ସବୁ କିଛି ଖାଇବି। ବାକି ଠାକୁରଙ୍କ ପାଖରୁ ଭୋଗ କରିକିନା ନେଇକି ଆସିଥିଲି, ତାକୁ ବି ଖାଇବି। ଶାଗୁ ପଣା ଭେଦେଇଥିଲି ଶାଗୁ, ତ ବୋଉ ତାକୁ ଚକୁଡ଼ିକିନା ରଖିଛନ୍ତି, ତାକୁ ଟିକେ ମୁଁ ପିଇବି। Okay friends, bye bye.